ମାସିଆନ୍ ତେଲୁଗୁ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶିକ୍ଷାନୀତି ଅନୁଯାୟୀ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁର ତୃତୀୟ ଦିବସ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଇଥିଲା। ଏହି ଅବସରରେ ପିଲାମାନଙ୍କର ଅଭିଭାବକମାନେ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଯୋଗ ଦେଇଥିଲେ। ଖଡ଼ିଛୁଆଁ ସହିତ ପିଲାମାନେ ଗୀତ ନାଚ କରି ଖୁସି ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବରେ ପ୍ରତିଷ୍ଠିତ ଲେଖକ ତଥା ଟିକିତାରା ପ୍ରିୟପତ୍ର ପତ୍ରିକାର ସମ୍ପାଦକ ବିପିନ ବିହାରୀ ଦଳାଇ ଏବଂ ବିଶିଷ୍ଟ ଶିଶୁ ସାହିତ୍ୟିକ ଜାନକୀ ବଲ୍ଲଭ ଦାସ ଯୋଗ ଦେଇଥିଲେ। ଦୁଇ ଅତିଥି ତାଙ୍କର ପିଲାଦିନର ଅନୁଭବକୁ ଗପ ମାଧ୍ୟମରେ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ଶିଶୁଗଳ୍ପ ସଂକଳନ ଓ ମିଠା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ କମିଟିର ସଭାପତି ବାସନ୍ତୀ ରାଓ, ଶିକ୍ଷୟିତ୍ରୀ ପ୍ରବାସିନୀ ମିଶ୍ର, ଶିକ୍ଷକ ନିରଜ କୁମାର ମହାନ୍ତି ଏବଂ ପ୍ରଧାନ ଶିକ୍ଷକ ସ୍ୱପ୍ନ କୁମାର ଶତପଥୀ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ।
ବସିଲୁ ରେଶମା, ବସି ପଡ଼େ। ସେପଟେ ଉଠେଇଲେ କି ଫଟୋ? ଏପଟେ ଉଠେଇଲେ ଫଟୋ ଏମାନଙ୍କ। ଦେଖି ଦେଖି ଟିକେ ଟିକେ ଆସନ୍ତୁ। ପିଲା ଛିଡ଼ା ହେଲେ ପିଲାଙ୍କୁ ଆଣିକି ଟିକେ ଖାଲି ଧରନ୍ତୁ। ମ୍ୟାଡ଼ାମ, ଟିକେ ଟିକେ ମୁଁ ଛୋଟ ଛୋଟ ଇଏଟା ଯାଉଛି। ଦେଖିଲେ ଝିଅ, ଏପଟକୁ ଆସ।
କରୁଛୁ। ଆଉ ଆଜି ମଞ୍ଚରେ ଆମେ ଅତିଥି ରୂପେ ପାଇଛୁ। ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ ଯେ ଆମ ପିଲାଙ୍କ ସାଙ୍ଗେ, ଆମ ବାପା ମାଙ୍କ ସାଙ୍ଗରେ, ଆମ ଗାର୍ଡିଆନ ଏବଂ ଅଭିଭାବକଙ୍କ ସାଙ୍ଗରେ ତାଙ୍କର କିଛି ପିଲାଦିନର କଥା ସେୟାର କରିବେ ଆମ ପିଲାମାନଙ୍କ ସାଙ୍ଗରେ। ମୁଁ ଏବେ ପିଲାଙ୍କୁ କହୁଥିଲି ତୁମେ ହେଲେ ପିଲା ହେଇଛ, ତୁମେ ଏଇଲେ ଯଦି ସବୁ ନ ବୁଝିବ, ବଡ ଦିନକୁ ତମେ ଭାବିବ ମୁଁ ପିଲାଦିନେ ଏଇଆ କରିଥିଲେ ଏଇଆ ହେଇଥାନ୍ତି।
ସାର୍ଙ୍କୁ ଡାକେ।
ଯେ ଆମେ ଯାହାକୁ ଅତିଥି ରୂପେ ଆଜି ଦୁଇ ଜଣଙ୍କୁ ପାଇଛୁ, ସିଏ ତାଙ୍କ ସ୍ଥାନରେ ବଳିଆନ। ଆଉ ତ ଆମର ଆଜି ଆସିଛନ୍ତି ଜାନକୀ ବଲ୍ଲଭ ସାର୍, ଆଜି ନୂଆ ହେଇ ଆସିଛନ୍ତି। ସମସ୍ତେ ଆମେ ତାଙ୍କୁ ପ୍ରଣାମ କରିବା। ସେ ପିଲାମାନଙ୍କ ପାଇଁ ବହୁତ ବହୁତ ଗପ ଗୀତ ସବୁ ଲେଖୁଛନ୍ତି। ଏମିତିକି ଆଜି ବି ତୁମମାନଙ୍କ ପାଇଁ ବହି ନେଇକି ଆସିଛନ୍ତି ତମକୁ ଦବା ପାଇଁକା। ହେଲା, ସେ ଜଣେ ଭଲ ମଣିଷ, ୱେଲଫେୟାର ଅଫିସର ଥିଲେ, ରିଟାୟାର୍ଡ ହେଇଛନ୍ତି। ତାପରେ ଏବେ ଘରେ ତାଙ୍କର ସାହିତ୍ୟ ସାଧନା ଚାଲିଛି। ପିଲାଙ୍କ ପାଇଁ ବହୁତ ପୁସ୍ତକ ସେ ରଚନା କରିସାରିଲେଣି, ଏବେ ବି ଚାଲିଛି ତାଙ୍କର, ଜାରି ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ତାଳି ଦେବା। ଆମେ ତାପରେ ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କୁ ଆମେ ଭଲ ଭାବରେ ଜାଣିଛେ, କାରଣ ଆମର ସବୁ ଉତ୍ସବରେ, ପ୍ରାୟ ସବୁ ତ ଉତ୍ସବରେ ସେ ଆମକୁ ସହଯୋଗ କରନ୍ତି। ଆଉ ତାଙ୍କ ତରଫରୁ ଯୋଉ ଟିକିତାରା ତରଫରୁ ସେ ଆସିକି ଆମ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରି ପ୍ରେରଣା ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ସିଏ ତ ତାଙ୍କ ଜାଗାରେ ସିଏ ଜଣେ ଆଡଭୋକେଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।